ନେବି କେମିତି? ଏ ଅପମାନର ପ୍ରତିଶୋଧ ନେବି। ଏ କରିବ ତା ମୁଣ୍ଡ ଏହି ମହିଦାଣ୍ଡ ଗର୍ବ ନ ଦେଖିବ ତାର। ଗୋଳାଇ ଗୋଳାଇ ରାଜ୍ୟରେ ଖାଇବା କରୁଥିବ ତାର ମୁଣ୍ଡ ପିଣ୍ଡ କରୁଥିବ ତାର। ଯାହା ମୁଁ ଚାହିଁବି ତାହା ମୁଁ କରିବି, ନାହିଁ କେହି ମତେ ରୋକିବାକୁ, ନାହିଁ କେହି ମତେ। ଗୋଳାଇ ଗୋଳାଇ ଭରିବାକୁ କୋଳେ ବସାଇବିନି ପଦ୍ମକୁ, କୋଳେ ବସାଇବିନି। ସଂସାର କେହି ନ ଚାହିଁବ ତା ମୁହଁକୁ, କେହି ନ ଚାହିଁବ। ଦ୍ୱାର ଦ୍ୱାର ବୋଲି ଭିକ୍ଷା ଲାଗିବ। ବ୍ରଜ କହେ ରାଜା ଭିକ୍ଷା ତାକୁ, ବ୍ରଜ କହେ କେଉଁ ଦେବେ ଭିକ୍ଷା ତାକୁ।
ସେଇଆରେ ଏମାନେ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ। ଏ ରଞ୍ଜିତ, ଆରେ ଜନ୍ଦା ଭିତରୁ ଖସି ଯାଇଥିବା ବାଘଟା ଯେମିତି ଶିକାର ଦେଖିଲି ଚମକି, କଣ ସେମିତି ଚମକି ପଡୁଛ?
ମୋର ଭୁଲ ଜନ୍ମଥିବା କଥାଟା ଶୁଣ ଛନ୍ଦା। ସେ ବୃଦ୍ଧ ବ୍ରାହ୍ମଣ ପାଇଁ ମୁଁ ଆଜି ଗୋଟାଏ ମାଡ଼ଖିଆ ବାଘ। ଛନ୍ଦା, ଏ ଅପମାନଟା ମତେ ହେଇଛି ମତେ, କିନ୍ତୁ ତମକୁ ନୁହେଁ।
ଏ ରଞ୍ଜିତ, ତୁମେ ଚିନ୍ତା କରନି ରଞ୍ଜିତ, ସେ ପଦ୍ମା ଆଉ ବଳରାମ ଦାସ କେମିତି ଆମ ଅକ୍ତିଆର ଭିତରେ ରହିବ ସେଇଟା ମତେ ଭଲ ଜଣା ଅଛି।
ଛନ୍ଦା।
ହେଲେ ରଞ୍ଜିତ।
ଶୁଣ ଛନ୍ଦା।
ରଞ୍ଜିତ।
କାଲି ଆରମ୍ଭ ହେବ ରଥଯାତ୍ରା। ସେ ରଥଯାତ୍ରା ଭିଡ଼ ଭିତରେ ସେ ମୂର୍ଖ ବଳରାମ ତାକୁ ଯେକୌଣସି ପ୍ରକାରରେ ହେଲେ ମଧ୍ୟ ତାକୁ ଫସେଇ ଦେବାକୁ ପଡ଼ିବ। ନଚେତ୍ ଆମର ପ୍ଲାନ୍ ପ୍ରୋଗ୍ରାମ ଗୁଡ଼ାକ ସବୁ ଫେଲ ମାରିଯିବ। ଆସୁଛି, ଆସୁଛି ପ୍ରତି ଛନ୍ଦା, ଯେକୌଣସି ପ୍ରକାରରେ ହେଲେ ମଧ୍ୟ ଏ କାମଟା ତୁ ପୂରଣ କରିବୁ। ରଣକ୍ଷେତ୍ରକୁ ହିଁ ବଳ ପାଏ।